ଖୁଲମଖୁଲା ଚାଲିଛି ଜୁଆ ଖେଳ ଓ ଖୁଡ଼ୁଖୁଡ଼ି, ଲୁଟୁଛନ୍ତି ନିରୀହ ଭକ୍ତମଣ୍ଡଳୀଙ୍କୁ, ହେଲେ ପ୍ରଶାସନ ସାଜିଛି ନୀରବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୟୁଭି 52 11 ନମ୍ବର ୱାର୍ଡଠାରେ। କାଳୀପୂଜା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚିତ। ପ୍ରତିବର୍ଷ ଭଳି ଏଭଳି ମଧ୍ୟ ଏବର୍ଷ ମଧ୍ୟ ମହା ଆଡ଼ମ୍ବରେ ମାଙ୍କ ପୂଜା ଆଗେଇ ଚାଲିଛି। କାଳୀପୂଜା ଦେଖିବା ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟିଥିବାର ଦେଖାଦେଇଛି। ହେଭିୱେଟ୍ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ସ୍ୱାଗତ ପାଇଁ ପୂଜା କମିଟି ଓ ସ୍ଥାନୀୟ ପ୍ରଶାସନ ଜୋରସୋରରେ ଲାଗିପଡ଼ିଛନ୍ତି। ହେଲେ ବଡ଼ ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ପ୍ରଶାସନ କ'ଣ ପାଇଁ ବା କାହା ସ୍ୱାର୍ଥରେ ଦେଖି ଦେଖି ମଧ୍ୟ ଆଖି ବନ୍ଦ କରିଦେଇଛି ପୂଜା ମଣ୍ଡପର ଅତି ନିକଟରେ ଖୁଲମଖୁଲା ଚାଲିଥିବା ଖୁଡ଼ୁଖୁଡ଼ି, ମଦ କାରବାର, ତାସ ଖେଳ ଭଳି ଅନେକ ବେଆଇନ ଅକୃତିକର କାର୍ଯ୍ୟକ୍ରମ ଉପରୁ? ପ୍ରଶାସନ ଅପାରଗତା ପାଇଁ ଏବେ ପୂଜା ଦେଖି ଆସୁଥିବା ହଜାର ହଜାର ଭକ୍ତ ଶିକାର ହେଉଛନ୍ତି ଏହି ଜୁଆ ଖେଳ ଲୁଟେରାଙ୍କ ଫାନ୍ଦରେ। ମୁଣ୍ଡଝାଳ ତୁଣ୍ଡରେ ମାରି ଟଙ୍କା ରୋଜଗାର କରି ପୂଜା ଦେଖିବାକୁ ଆସି ଆଣିଥିବା ସମସ୍ତ ଟଙ୍କା ଖୁଡ଼ୁଖୁଡ଼ି ଖେଳରେ ହାରିଯିବା ପରେ ପେଟେ ମଦ ପିଇ ଘରକୁ ଫେରି ପରିବାର ସହ ଝଗଡ଼ା କରିବା ସହ ହତ୍ୟା ବା ମାରପିଟ ଭଳି ଘଟଣା ଏ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁ ଅନୈତିକ କାର୍ଯ୍ୟକଳାପ ଗୁଡ଼ିକୁ ଦେଖିବାକୁ ପ୍ରଶାସନ ପାଖରେ ସମୟ ନାହିଁ ନା ଦେଖିକି ବି ଅଣଦେଖା କରୁଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରେ ନୂତନ ଭାବେ ଯୋଗ ଦେଇଥିବା ଯୁବା ଏସ୍ପି ରୋହିତ ବର୍ମା ଏହି ବିଷୟକୁ ଗମ୍ଭୀରତାର ସହ ବିଚାର କରି ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ ଖୁଡ଼ୁଖୁଡ଼ି ଓ ଜୁଆରେ ସର୍ବସ୍ୱାନ୍ତ ହେଉଥିବା ନିରୀହ ଲୋକଙ୍କୁ ବଞ୍ଚାଇବା ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ଉଦାହରଣ ସୃଷ୍ଟି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ମୋ ନାଁ ମାନସ କୁମାର ଭୌମିକ। ମୁଁ ଏହି 52 ନମ୍ବର ଗାଁର ଏହି ମହାକାଳୀ ପୂଜା କମିଟିର ପ୍ରେସିଡେଣ୍ଟ ଅଛି ମୁଁ। ଆଉ ଏଇ ପୂଜା ଏଇ 12 ବର୍ଷ ହେଲା ଏଇ ଗାଁରେ ହେଉଛି, ଏଇଟା 12ତମ ବର୍ଷ। ଆଉ ଗାଁର ସମସ୍ତେ ମିଳିମିଶିକିରି କରୁଛନ୍ତି। ଯୁବକ ଭାଇମାନେ ବହୁତ ପରିଶ୍ରମ କରିକିରି ଏଇ ପୂଜାକୁ କରୁଛନ୍ତି। ହଜାର ହଜାର ଦର୍ଶକ ବନ୍ଧୁମାନେ ଆସୁଛନ୍ତି। ଆଉ ଆଜି ତ ବହୁତ ବଡ଼ ଖୁସିର ଦିନ ଥିଲା ଆମର ପାଇଁ, କାହିଁକିନା ଆଜି ଆମର ଯେଉଁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କେ ଆସିଥିଲେ ଏହି ପୂଜାରେ ଯୋଗଦାନ କରିବା ପାଇଁ। ଏ ବର୍ଷ 33 ଫୁଟ ହେଇଛି। ଆମେ 52 ଫୁଟ ପର୍ଯ୍ୟନ୍ତ କରିଥିଲୁ, କିନ୍ତୁ କିଛି ଟିକେ ଅସୁବିଧା ହେବା ଯୋଗୁଁ ଆମେ ଟିକେ କମ୍ କରିକିରି ବର୍ତ୍ତମାନ ଏ ବର୍ଷ 33 ଫିଟ୍ ହେଇଛି। ଆଉ ପୂଜା 10 ଦିନ ବ୍ୟାପୀ ଚାଲିବ, ଯେଉଁଟାକି ଆଜି ଷଷ୍ଠତମ ରାତି। ଆଉ ଏହାପରେ ଆହୁରି ଆମର 18, 19, 20, 21, 22 ତାରିଖରେ ଆମର ବିସର୍ଜନ ଅଛି। କାର୍ଯ୍ୟକ୍ରମ ଯେମିତି ଡାନ୍ସ ପ୍ରୋଗ୍ରାମ ହୁଏ, ଅର୍କେଷ୍ଟ୍ରା, ତାପରେ ବାଂଲାଦେଶରୁ ବେଙ୍ଗଲୀ ସଙ୍ଗୀତ ପ୍ରୋଗ୍ରାମ ବି ହୁଏ। ଏହି ପ୍ରକାର ଅନେକ କଲଚରାଲ ପ୍ରୋଗ୍ରାମ ରହିଥାଏ, ଯେଉଁଟାକି ରାସ୍ତା ପୁରା ଜାମ୍ ହେଇଯାଇଥିଲା। ବର୍ତ୍ତମାନ ପୋଲିସ ଫୋନ୍ କରାହେଇଛି, ତାଙ୍କେ ଆସିକି ରାସ୍ତା କ୍ଲିୟର କରୁଛନ୍ତି। ଆଉ ବହୁତ ଭିଡ଼, ପୁରା ଖଚାଖଚ ଭର୍ତ୍ତି ହେଇଛି ଦର୍ଶକମାନେ।